ନମସ୍କାର। ଆସନ୍ତୁ ଆଜି ଏକାଠି ଏକ ଆଧ୍ୟାତ୍ମିକ ଯାତ୍ରା କରିବା। ଆମେ ବୁଡ଼ିଯିବା ପରମପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଜୀଙ୍କ କାଳଜୟୀ ଜ୍ଞାନର ସାଗରରେ, ଯାହା ଅଖଣ୍ଡ ଜ୍ୟୋତି ପତ୍ରିକାର ଡିସେମ୍ବର 1946 ସଂସ୍କରଣରେ ପ୍ରକାଶ ପାଇଥିଲା। ଚାଲନ୍ତୁ ଦେଖିବା ଏହି ଶିକ୍ଷା କେମିତି ଆମକୁ ନିଜ ଭିତରର ଆଲୋକକୁ ଖୋଜିବାରେ ସାହାଯ୍ୟ କରିବ।
ତେବେ ଚାଲନ୍ତୁ ଏହି ଆଲୋଚନା ଆରମ୍ଭ କରିବା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନରୁ। ଆଜିକାଲିର ଏହି ଦୌଡ଼ାଦୌଡ଼ି ଜୀବନରେ, ଯେଉଁଠି ଆମେ ସବୁବେଳେ ବାହାର ଦୁନିଆରେ ବ୍ୟସ୍ତ, ଆମେ କ'ଣ ସତରେ ନିଜ ଭିତରେ ଥିବା ସେହି ଦିବ୍ୟ ଆଲୋକକୁ ଭୁଲିଯାଇନେ? ଏହା ଏକ ପ୍ରଶ୍ନ ଯାହା ଆମ ସମସ୍ତଙ୍କୁ ନିଜକୁ ପଚାରିବା ଦରକାର।
ଆଉ ଜାଣନ୍ତି, ଏହି ପ୍ରଶ୍ନର ଉତ୍ତର ହିଁ ହେଉଛି ଅଖଣ୍ଡ ଜ୍ୟୋତି, ସେହି ଅନନ୍ତ ଅଟଳ ଜ୍ଞାନର ଦୀପଶିଖା ଯାହା ଆମ ସମସ୍ତଙ୍କ ଭିତରେ ଜଳୁଛି। ଏହି ଶିକ୍ଷା ଆମକୁ ମନେ ପକାଇଦିଏ ଯେ ପ୍ରକୃତ ଶାନ୍ତି ଆଉ ଆନନ୍ଦର ଉତ୍ସ ବାହାରେ କେଉଁଠି ନାହିଁ, ତାହା ଆମ ଭିତରେ ହିଁ ଅଛି।
ତେବେ ଆମ ଯାତ୍ରାର ପ୍ରଥମ ପାଦ ହେଉଛି ଆମ ଭିତରେ ଥିବା ସେହି ଅବିଚଳିତ ଆଲୋକକୁ ଚିହ୍ନିବା ଏବଂ ସ୍ୱୀକାର କରିବା। ଏହା ହେଉଛି ଆମର ପ୍ରକୃତ ପରିଚୟ, ଯାହା ବାହାରର କୌଣସି ପରିସ୍ଥିତିରେ ବଦଳେ ନାହିଁ।
ଗୁରୁଦେବଙ୍କର ଏହି କଥାଟି କେତେ ଗଭୀର ଦେଖନ୍ତୁ ତ। ଦୁନିଆର ସବୁଠୁ ବଡ଼ ଆବିଷ୍କାର ହେଉଛି ନିଜକୁ ଜାଣିବା। ଏହା ଏକ ଭିତରର ଯାତ୍ରା, ବାହାରର କୋଳାହଳରୁ ଦୂରେଇ ନିଜର ସେହି ପ୍ରକୃତ ସ୍ୱରୂପ ପାଖକୁ ଫେରିବାର ବାଟ, ଯେଉଁ ଆଲୋକ କେବେ ବି ଲିଭେନି।
କିନ୍ତୁ ଗୋଟିଏ ପ୍ରଶ୍ନ ଆସେ, ଯଦି ସେ ଆଲୋକ ଆମ ଭିତରେ ଅଛି, ତେବେ ଆମେ ତାକୁ ସବୁବେଳେ କାହିଁକି ଅନୁଭବ କରିପାରୁନେ? କାରଣ ସେହି ଦୀପଶିଖାକୁ ସୁରକ୍ଷା ଦେବାକୁ ପଡ଼େ, ଆଉ ଏହାର ଆରମ୍ଭ ହୁଏ ଆମ ନିଜ ମନ ଆଉ ବିଚାରକୁ ନିୟନ୍ତ୍ରଣ କରିବାରୁ।
ଏହି ଲେଖାଗୁଡ଼ିକରେ ବହୁତ ସୁନ୍ଦର ଭାବେ ତୁଳନା କରାଯାଇଛି। ଗୋଟେ ପଟେ ଅଛି ଅଶାନ୍ତ, ବିକ୍ଷିପ୍ତ ମନ, ଯାହା ଗୋଟେ ଝଡ଼ ଭଳି ଆମ ଶାନ୍ତିକୁ ନଷ୍ଟ କରିଦିଏ। ଆଉ ଅନ୍ୟପଟେ ଅଛି ଏକ ଶାନ୍ତ, ସ୍ଥିର ମନ, ଗୋଟିଏ ସ୍ୱଚ୍ଛ ହ୍ରଦ ପରି, ଯେଉଁଥିରେ ଆମର ପ୍ରକୃତ ସ୍ୱରୂପ ସ୍ପଷ୍ଟ ଦେଖାଯାଏ।
ତେବେ ଏହି ମାନସିକ ଶାନ୍ତି ପାଇବା ପାଇଁ ରାସ୍ତା କ'ଣ? ଦେଖନ୍ତୁ, ଏଠାରେ ତିନୋଟି ବହୁତ ସରଳ କିନ୍ତୁ ଶକ୍ତିଶାଳୀ ପଦକ୍ଷେପ ବିଷୟରେ କୁହାଯାଇଛି। ପ୍ରଥମେ, ନିଜ ଭିତରକୁ ଆସୁଥିବା ବିଚାରଗୁଡ଼ିକୁ ଚୁପଚାପ ଦେଖିବା। ଦ୍ୱିତୀୟରେ, ଆତ୍ମସଂଯମ ଅଭ୍ୟାସ କରିବା ଏବଂ ତୃତୀୟରେ, ନିଜ ଭିତରେ ଭଲ ଗୁଣଗୁଡ଼ିକର ବିକାଶ କରିବା।
ଆଚ୍ଛା, ଯେତେବେଳେ ଆମ ଭିତରର ଦୀପଟି ସ୍ଥିର ହୋଇଯାଏ, ତାପରେ କ'ଣ ହୁଏ? ସେତେବେଳେ ସେହି ଆଲୋକ କେବଳ ଆମ ଭିତରେ ରୁହେ ନା, ବରଂ ବାହାରକୁ ବି ଆସେ। ଆଉ ସେଇଠୁ ଆରମ୍ଭ ହୁଏ ଉଦ୍ଦେଶ୍ୟପୂର୍ଣ୍ଣ କର୍ମର ପଥ, ଯେଉଁଠି ଆମର ପ୍ରତିଟି କାମ ସେବାରେ ବଦଳିଯାଏ।
ଏଠାରେ ଫୋକସଟା ଭିତରୁ ବାହାରକୁ ଆସୁଛି। ପ୍ରକୃତ ସେବା ମାନେ କ'ଣ? ସେବା ମାନେ ସେହି କାମ ଯେଉଁଥିରେ ଫଳର କୌଣସି ଆଶା ନଥାଏ, କେବଳ ଅନ୍ୟମାନଙ୍କ ମଙ୍ଗଳ କାମନା ଥାଏ। ଏହିଭଳି କାମ ହିଁ ଆମ ଅହଙ୍କାରକୁ କମ୍ କରେ ଆଉ ଆମକୁ ସମସ୍ତଙ୍କ ସହ ଯୋଡ଼ିଥାଏ।
ତେବେ ଏଭଳି ଉଦ୍ଦେଶ୍ୟପୂର୍ଣ୍ଣ କାମର କିଛି ଲକ୍ଷଣ ଥାଏ, ଯେମିତିକି ଏହା ସବୁବେଳେ ନିସ୍ୱାର୍ଥପର ହୋଇଥାଏ, କର୍ତ୍ତବ୍ୟ ଭାବନାରୁ କରାଯାଏ ଆଉ ଏହାର ଲକ୍ଷ୍ୟ ସବୁବେଳେ କିଛି ଭଲ କରିବାର ଥାଏ। ଏମିତି କାମ କେବଳ ସମାଜର ହିତ କରେନି, ବରଂ ଆମ ଆତ୍ମାକୁ ବି ଶୁଦ୍ଧ କରେ।
ଠିକ୍ ଅଛି, ତେବେ ମନକୁ ନିୟନ୍ତ୍ରଣ କଲେ, ନିସ୍ୱାର୍ଥ କାମ ବି କଲେ, କିନ୍ତୁ ଏସବୁର ଶେଷ ଫଳ କ'ଣ? ଆମକୁ ପ୍ରକୃତରେ ମିଳେ କ'ଣ? ଉତ୍ତର ହେଉଛି ସ୍ଥାୟୀ ଆନନ୍ଦ।
ଆଉ ଏହି ଶିକ୍ଷା ଅନୁସାରେ ପ୍ରକୃତ ସୁଖ କୌଣସି ବାହାରି ଜିନିଷ ଉପରେ ନିର୍ଭର କରେ ନାହିଁ। ଏଇଟା ସେହି ସାଧାରଣ ସୁଖ ନୁହେଁ ଯାହା ଆସେ ଆଉ ଯାଏ। ଏହା ହେଉଛି ଏକ ଗଭୀର ଆନ୍ତରିକ ଶାନ୍ତି ଆଉ ସନ୍ତୋଷର ଅବସ୍ଥା, ଯାହା ଜୀବନର ସବୁ ଉଠାପକା ଭିତରେ ବି ସ୍ଥିର ରହେ।
ଏଇଟା ବୁଝିବାକୁ ପଡ଼ିବ ଯେ ପ୍ରକୃତ ଆନନ୍ଦ କେଉଁଠି ଖୋଜିବାର ଜିନିଷ ନୁହେଁ, ଏହା ଆମ ଭିତରେ ହିଁ ଅଛି। ଯେତେବେଳେ ଆମେ ନିଜ ଭିତରରେ ଆଲୋକ ସହ ଯୋଡ଼ି ହୋଇଯାଉ, ଏହି ଆନନ୍ଦ ଆପେ ଆପେ ପ୍ରକାଶ ପାଏ। ଠିକ୍ ଯେମିତି ସୂର୍ଯ୍ୟ ସବୁବେଳେ ଥାଏ, ବାଦଲ ହଟିଗଲେ ତା ଆଲୁଅ ଦେଖାଯାଏ, ଠିକ୍ ସେମିତି।
ଚାଲନ୍ତୁ, ଏ ପର୍ଯ୍ୟନ୍ତ ଆମେ ଯାହା ବି ଆଲୋଚନା କଲେ, ତାର ମୁଖ୍ୟ ସିଦ୍ଧାନ୍ତଗୁଡ଼ିକୁ ଥରେ ଦେଖିନେବା। ଏଗୁଡ଼ିକ କେବଳ ଜ୍ଞାନ ନୁହେଁ, ବରଂ ଆମ ଜୀବନ ପାଇଁ ଏକ ମାର୍ଗଦର୍ଶକ।
ପ୍ରଥମେ, ଆନ୍ତରିକ ଶାନ୍ତି ପାଇଁ କ'ଣ କରିବା ଦରକାର? ମନେ ରଖିବାକୁ ହେବ ଯେ ମନ ଗୋଟେ ବହୁତ ଶକ୍ତିଶାଳୀ ଜିନିଷ, ତାକୁ ଠିକ୍ ବାଟରେ ଲଗେଇବାକୁ ପଡ଼ିବ। ନିଜ ବିଚାରଗୁଡ଼ିକୁ ଦେଖିବା, କରୁଣା ଭଳି ଭଲ ଗୁଣ ବଢ଼େଇବା ଆଉ ସବୁବେଳେ ମନେ ରଖିବା ଯେ ପ୍ରକୃତ ଶାନ୍ତି ଭିତରୁ ହିଁ ଆସେ।
ଆଉ ଦ୍ୱିତୀୟରେ, ଏକ ସାର୍ଥକ ଜୀବନ ପାଇଁ ଏଠି ସବୁଠୁ ବଡ଼ କଥା ହେଲା ନିସ୍ୱାର୍ଥ ସେବା। ନିଜ କର୍ତ୍ତବ୍ୟକୁ ବିନା କୌଣସି ଆସକ୍ତିରେ ପୂରା କରିବା। ଆଉ ଆମ କାମ ଅହଙ୍କାର ପାଇଁ ନୁହେଁ, ବରଂ ଏକ ଭଲ ଉଦ୍ଦେଶ୍ୟ ପାଇଁ ହେବା ଦରକାର।
କାରଣ ଏକ ସାର୍ଥକ ଜୀବନ ଯୋଗଦାନ ଦେବାରେ ଥାଏ, କେବଳ ନେବାରେ ନୁହେଁ।
ତେବେ ଏହି ଆଲୋଚନା ଶେଷରେ ଏକ ଚିନ୍ତନ ଛାଡ଼ିଯାଉଛି। ଏହି ଜ୍ଞାନ କେବଳ ଶୁଣିବା ପାଇଁ ନୁହେଁ, ନିଜ ଜୀବନରେ ଆପଣେଇବା ପାଇଁ। ତେଣୁ ପ୍ରଶ୍ନ ହେଉଛି, ଆଜିଠାରୁ ଆମେ ନିଜ ଭିତରରେ ଆଲୋକକୁ କିପରି ଆହୁରି ଉଜ୍ଜ୍ୱଳ କରିବା ଆଉ ନିଜ ଆଖପାଖ ଦୁନିଆକୁ ଆଲୋକିତ କରିବା? ଏହି ଯାତ୍ରା ବର୍ତ୍ତମାନଠାରୁ ହିଁ ଆରମ୍ଭ ହେଉଛି।